ବରଗଡ଼ ଜିଲ୍ଲା ସମ୍ବିଧାନ ସୁରକ୍ଷା ମଞ୍ଚ ପକ୍ଷରୁ ପଣ୍ଡରୀପଥର ଗ୍ରାମରେ ଆନ୍ତର୍ଜାତୀୟ ଦାରିଦ୍ର୍ୟ ଦୂରୀକରଣ ଦିବସ ମହାଆଡମ୍ବର ସହକାରେ ପାଳିତ ହୋଇଯାଇଛି। ସମ୍ବିଧାନ ସୁରକ୍ଷା ମଞ୍ଚ ଆବାହକ ପବିତ୍ର ଦେହେରୀ ଏଥିରେ ସଭାପତି କରିଥିଲେ। ଶ୍ୟାମସୁନ୍ଦର ଅଗ୍ରୱାଲ, ଆଶୁତୋଷ ରଥ, ମେରିୟମ ବାର୍ଲା, ପ୍ରୀତମ ସିଂ, ଦିନେଶ ଅଗ୍ରୱାଲ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ଦାରିଦ୍ର୍ୟ ଦୂରୀକରଣ ଉପରେ ନିଜେ ନିଜର ମତ ରଖିଥିଲେ। ଏହି ଅବସରରେ ସ୍ଥାନୀୟ 80 ଜଣ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ଏବଂ ଅସହାୟ ମହିଳା ପୁରୁଷଙ୍କୁ ବସ୍ତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ମେରିୟମ ବାର୍ଲା ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ପବିତ୍ର ଦେହେରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। ଆଉ ଆଜି ଆମ ଅନ୍ତର୍ଜାତୀୟ ଦାରିଦ୍ର୍ୟ ଦୂରୀକରଣ ଦିବସ ପାଳନ କଲୁ ଆମ ଧାଙ୍ଗେର ପଞ୍ଚାୟତ ଆମ କୁଷ୍ଠରୋଗୀ କଲୋନୀରେ। କିଛି ଆଜି ପ୍ରାୟ 50ଟା ଛୁଆଙ୍କୁ ଆମେ ଡାକିଥିଲୁ ଆଉ ତାଙ୍କୁ ଆଜି ଆମେ ଶିକ୍ଷାର କଥା ଉପରେ ତାଙ୍କୁ କହିଲୁ, ଯେନ୍ଟାକି ଶିକ୍ଷା ବଳରେ ହିଁ ଯେକୌଣସି ଦାରିଦ୍ର୍ୟ କି ଯାହା ବି ଅସୁବିଧା ଥିବା ଦୂର ହେଇପାରବା। ଯେନ୍ଟାକି ଶିକ୍ଷା ହଉଛି ସମସ୍ତଙ୍କନୁ ବଡ଼ ଅସ୍ତ୍ର ଏ। ଆଉ ତାଙ୍କୁ ଆମେ କିଛି ଖାତା କଲମ ଦେଇକରି ତାକୁ ଉତ୍ସାହିତ କଲୁ। ଆଉ ଶିକ୍ଷା ଲାଗି ଯାହାର ବି ଆବଶ୍ୟକ ପଡ଼ୁଛି, ଆମ ସାଙ୍ଗେ ଯୋଗାଯୋଗ କଲେ ଆମ ସଂଗଠନ ମାଧ୍ୟମରେ ଯେନ୍ଟା ବି ଆମେ ଯୋଗାବାର୍ ଲାଗି ଛୁଆମାନଙ୍କୁ କହିଛୁ। ଆଉ ଆଜି କାର୍ଯ୍ୟକ୍ରମରେ ଆମର ଯାହା ବି ଆସିଥିଲେ, ସମସ୍ତେ କିଛି ନା କିଛି ଛୁଆମାନେ ବଢ଼ବାର୍ ଲାଗି ସେମାନେ ପ୍ରକାଶ କରିଛନ୍ ବଢ଼ାବାର୍ ଲାଗି। ତ ଏତ୍କି କହିକରି ଆମେ ଆଜି ଆମ ନିଜେ ବି ଖୁସି ଆଉ ଛୁଆମାନଙ୍କୁ ବି ବହୁତ ଖୁସି ଦେଖିକରି ଆଜି ଆମେ ଆଜି ସଭାଟାକେ ଶେଷ କଲୁ।
ମୁଇଁ ଶ୍ୟାମ ସୁନ୍ଦର ଅଗ୍ରୱାଲ, ଆଡଭୋକେଟ୍ ଆଉ ସମ୍ବିଧାନ ସୁରକ୍ଷା ମଞ୍ଚର ଉପଦେଷ୍ଟା। ଆଜି ଆମର ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ଆନ୍ତର୍ଜାତିକ ଦାରିଦ୍ର୍ୟ ଦୂରୀକରଣ ଦିବସ ଉପଲକ୍ଷରେ ଇନ ଆମର ଗୋଟେ ଶିଶୁମାନଙ୍କର, ଗୋଟେ ଛାତ୍ରଛାତ୍ରୀମାନଙ୍କର ଗୋଟେ ସଭା ଆୟୋଜନ କରାହେଲା। ଆଉ ଏଥିରେ ଆମର ବିଭିନ୍ନ ଅତିଥିମାନେ ତାଙ୍କର ଯେନ୍ ଭ୍ୟୁ ଦେଲେ ଆଉ ଆମେ ଛୁଆମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ କଲୁ, ସେଥିରେ ଆମେ ପ୍ରସ୍ତାବ ଦେଲୁ ଯେ କେନ୍ସି ଛୁଆ ଯଦି, କେନ୍ସି ଛାତ୍ରଛାତ୍ରୀ ଯଦି ଆର୍ଥିକ ଅନାଟନ ଲାଗି, ଆର୍ଥିକ ଅଭାବ ଲାଗି ଉଚ୍ଚଶିକ୍ଷା ଗ୍ରହଣ ନାଇଁ କରିପାରବା, ତାକୁ ଆମେ ନିଶ୍ଚିତ ଭାବେ ସହଯୋଗ କରିବୁ। ଆଉ ଯଦି କେନ୍ସି ମା ଭଉଣୀ ଯଦି ଯେନ୍ମାନେ କି କିଛି କୌଶଳ ଅଛି ତାଙ୍କ ପାଖରେ, କାମ ହୁନର କାମ ଜାନିଛନ୍ ଆଉ କିଛି ଉପକରଣ ସେମାନେ ଆର୍ଥିକ ଅସୁବିଧା ଲାଗି ଘିନି ନାଇଁ ପାରବା, ସେଟା ବି ତାଙ୍କୁ ଯୋଗାବାର ଲାଗି ଆଜି ଆମେ ପ୍ରତିଶ୍ରୁତି ଦେଇଛୁ। ଆଉ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ବିଧାନ ସୁରକ୍ଷା ମଞ୍ଚ ଏନ୍ତା ଆଗକେ ବି ସବୁ ଭାଇ ଭଉଣୀମାନଙ୍କୁ ସହଯୋଗ କରୁଥିବା, ଏଇଟା ଆମର ଆଶା।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।